ଆଜି ତୁମେ ଯେଉଁ ସମସ୍ୟା ଦେଇ ଗତି କରୁଛ, ତାହା ତୁମକୁ ତୁମର ଭବିଷ୍ୟତ ପାଇଁ ଏକ ଶକ୍ତିଶାଳୀ ବ୍ୟକ୍ତି ରୂପେ ଗଢ଼ି ତୋଳୁଛି। ତେଣୁ ତୁମେ ତୁମର ଦକ୍ଷତା ଉପରେ ସନ୍ଦେହ କର ନାହିଁ। ପ୍ରତିଦିନ ରାମ ନାମ ଜପ କର, ତୁମେ ଉପକୃତ ହେବ। ତୁମର ନିଜ ଲୋକଙ୍କ ସହିତ ସମୟ ବିତାଅ, ତୁମର ସମ୍ପର୍କକୁ ମଜବୁତ କର। ତୁମର କିଛି ପ୍ରିୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏକାକୀ ଅନୁଭବ କରୁଛନ୍ତି। ବେଳେବେଳେ ତୁମ ଦ୍ୱାରା କିଛି ଭୁଲ ହୁଏ, ତୁମେ କ୍ଷମା ମଧ୍ୟ ମାଗ। ମୁଁ ତୁମକୁ କ୍ଷମା କରେ ପିଲାମାନେ। ଭୁଲ କରିବା କିଛି ବଡ଼ କଥା ନୁହେଁ। ସମସ୍ତଙ୍କ ଦ୍ୱାରା ଭୁଲ ହୋଇଥାଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତୁମର ଏବଂ ଅନ୍ୟମାନଙ୍କ ଭୁଲରୁ କିଛି ଶିଖିବା, କିନ୍ତୁ ସେଗୁଡ଼ିକର ପୁନରାବୃତ୍ତି କେବେ ବି କର ନାହିଁ। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।